ନମସ୍କାର, ଡିସ୍କସ୍ ଆଟ୍ 10 ପିଏମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଯେଭଳି ଭାବରେ ସୁନ୍ଦରଗଡ଼ ବୀରମିତ୍ରପୁର କୁହନ୍ତୁ, ପୁରୀର ବାସିଳିସାହି ଥାନା କୁହନ୍ତୁ, ହାଜତ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଭଳି ଭାବରେ ହାଜତରେ ମୃତ୍ୟୁ ହେଲା ଅଭିଯୁକ୍ତଙ୍କର, ସବୁଠି ଏହି ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ ଯେ ପୋଲିସ ପିଟି ପିଟି ମାରିଦେଇଛି। ଯେତେବେଳେ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଚର୍ଚ୍ଚା ଭିତରେ ପୁଣି ଏକ ଖବର ଆସୁଛି ବାଣପୁର ସବଜେଲରୁ। ଗତ 18 ତାରିଖ ଦିନ ଭୁବନେଶ୍ୱର ଝାରପଡ଼ା ଜେଲରୁ ଜଣେ କଏଦୀଙ୍କୁ ବାଣପୁର ସବଜେଲକୁ ସ୍ଥାନାନ୍ତର କରାଯାଇଥିଲା, ଯାହାଙ୍କ ଘର ହେଉଛି ଆସାମ। ବାଣପୁର ସବଜେଲର ପ୍ରଥମ ମହଲା ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ବାଣପୁର ସବଜେଲ ଜେଲର ଯିଏ ଜେଲର ରହିଛନ୍ତି ସେ ବାଣପୁର ଥାନାକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କିଭଳି ଭାବରେ ସେ କଏଦୀଙ୍କର ମୃତ୍ୟୁ ହେଲା। ଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଆଜିର ପ୍ରସଙ୍ଗ ରହିଛି ହାଜତ ମୃତ୍ୟୁ। ମୋ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମନୋଜ ଜେନା, ମାନବାଧିକାର କର୍ମୀ। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ପ୍ରଥମେ ମୁଁ ମନୋଜ ବାବୁଙ୍କ ଠାରୁ ଆଜିର ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମନୋଜ ବାବୁ, ଏ ତମାମ ଚିତ୍ରକୁ, ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ ମଧ୍ୟ ହାଜତ ମୃତ୍ୟୁ ନେଇ ଅନେକ ଅଭିଯୋଗ ହୋଇଛି ଏବଂ ବୀରମିତ୍ରପୁର କଥା ଦେଖନ୍ତୁ, ପୁରୀର ବାସିଳିସାହି ଥାନାର କଥା ଦେଖନ୍ତୁ, ଏପଟରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହେଉଛି ବାଣପୁର ସବଜେଲରେ। ଏ ତମାମ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗତକାଲି ଦୁଇଟା ଘଟଣା, ଯେଉଁ ହାଜତ ମୃତ୍ୟୁ ଘଟଣା ଘଟିଥିଲା, ଯେଉଁଟା ଆପଣ କହୁଛନ୍ତି, ସେ ବାସିଳି ସାହି ଥାନା ପୁରୀର ହଉ ବା ସୁନ୍ଦରଗଡ଼ର ବୀରମିତ୍ରପୁର ହଉ, ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, କାହିଁକି ଦୁଇ ଜଣ ୟଙ୍ଗ ପିଲା, ବୟସ ଜଣଙ୍କର 31 ଆଉ ଜଣଙ୍କର 22, ଏବଂ ତାଙ୍କର ମୃତ୍ୟୁ ହେଇଛି, ଯେଉଁଥିରେ କି ଏଲିଗେସନ୍ ଅଛି କି ପୋଲିସ ତାଙ୍କୁ ଘରୁ ଉଠେଇ ନେଇକି ହାଜତରେ ମାଡ଼ ମାରି ଏବଂ ତାଙ୍କର ମୃତ୍ୟୁ ଘଟିଲା ପରେ ଯାଇକି ରିପୋର୍ଟ ପ୍ରକାଶ ପାଇଛି। ଏ ଘଟଣା କେବେ ନୂଆ କଥା ନୁହେଁ, ବାରମ୍ବାର ଏ ଓଡ଼ିଶାରେ ଘଟଣା ଘଟୁଛି। ଆଗରୁ ମଧ୍ୟ ଆପଣ ଜାଣିଥିବେ ଚର୍ଚ୍ଚିତ ଘଟଣା ମାଖନ ବାଗର ଘଟଣା ଘଟିଥିଲା, ଯେଉଁଠି ତାର ଶବକୁ ଗାୟବ କରିକି ଜଙ୍ଗଲରେ ପକାଇ ଦେଇଥିଲେ। ପରେ ଖୋଜାଖୋଜି ପରେ DNA test ପରେ ଜଣାପଡ଼ିଲା କି ଇଏ ମାଖନ ବାଗର। ତେଣୁ ଇଏ ହେଉଛି ଗୋଟେ ପୋଲିସର ଗୋଟେ ଚିରାଚରିତ ପ୍ରକ୍ରିୟା ଏବଂ ସେ ଏଇ ଘଟଣା ଘଟୁଛି। ଯେତେ କହିଲେ ବି ଏ ବ୍ୟବସ୍ଥା ସୁଧୁରୁନି ନା ପୋଲିସର ଆଚରଣ ଚରିତ୍ର ପରିବର୍ତ୍ତନ ହେଉଛି। ତେଣୁ ଇଏ ଘଟଣାକୁ ନେଇକି ମଧ୍ୟ ମୁଁ ଗତକାଲି ମାନ୍ୟବର National Human Rights Commission case file କରିଥିଲି। ଯାହା ଖୁସିର କଥା, କମିଶନ ଆଜି ଗୋଟେ ଷ୍ଟ୍ରଙ୍ଗ ଏହା ଉପରେ ଡିରେକ୍ସନ୍ ଦେଇଛନ୍ତି। ତେଣୁ କମିଶନ ଯେଉଁ କଥା କହିଛନ୍ତି, ସେଥିରେ କମିଶନ ଏଇ ଘଟଣାକୁ ନେଇକି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି କହିଛନ୍ତି କି ବାରମ୍ବାର ସୁପ୍ରିମକୋର୍ଟ ହଉ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହଉ, ବାରମ୍ବାର ଡାଇରେକ୍ସନ୍ ଦେବା ସତ୍ତ୍ୱେ ମଧ୍ୟ ଇଏ ପୋଲିସର ଯେଉଁ ବ୍ୟବସ୍ଥା ବା ଯେଉଁ ଚରିତ୍ରର ପରିବର୍ତ୍ତନ ଘଟୁନି, ଏଇଭଳି ଘଟଣା ଘଟୁଛି। ତେଣୁ ୟାକୁ ନେଇକି କମିଶନ ମଧ୍ୟ କହିଛନ୍ତି ଯେ ଇଏ ଗୁଡ଼ାକ ଗୋଟେ this is not acceptable in a country governed by rule of law. ଆମେ ସବୁବେଳେ କହୁଛେ ଯେ ଆଇନ ତା ବାଟରେ ଯିବ ବା ଆଇନର ଶାସନ ଯିବ। ସରକାର ମଧ୍ୟ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ, ଆପଣମାନେ ଦେଖନ୍ତୁ ମଝିରେ ମଧ୍ୟ ସଂସ୍କାର ବ୍ୟବସ୍ଥା କରିବା ପାଇଁ 5T ଆରମ୍ଭ କଲେ। ତ 5T ର ଗୋଟେ ଯେଉଁ ଯେ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚିବ, ଏ ସରକାର ମଧ୍ୟ ବାରମ୍ବାର ସ୍ୱଚ୍ଛ ଶାସନ ଦ୍ୱାହି ଦେଉଛନ୍ତି। ଘଟଣା ହେଉଛି ଯେ ଏଇ କଥା ଏତେ ସବୁ କଥା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯେଉଁ ପୋଲିସ ଯେଉଁ ପରିବର୍ତ୍ତନ, ଯେଉଁ ଚରିତ୍ର ପରିବର୍ତ୍ତନ କରିବା କଥା, ଆବଶ୍ୟକ ଟ୍ରେନିଂ କରିବା କଥା, ଏ କଥା ହେଉନି। କାହିଁକି ନା ଆପଣ ଆଉ ଟିକେ ମୁଁ 7 ଦିନ 8 ଦିନ ପୂର୍ବରୁ ଯେଉଁ ମୋର ଗୋଟେ କେସ୍ ଉପରେ ଅର୍ଡ଼ରରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଆପଣ ଗୋଟେ ଅର୍ଡ଼ର ଦେଇଛନ୍ତି, ସେଥିରେ ଯେଉଁ ପାଟନାର ତତ୍କାଳୀନ IIC ଯେଉଁ ଥାନା ହାଜତ ଭିତରେ ଯେଉଁ କଷ୍ଟୋଡ଼ିଆଲ ଭାଓଲେନ୍ସ କରୁଥିଲା ଏବଂ ତାପରେ OHRC order ଦେଇଛନ୍ତି ଯେ କନସର୍ନ ଅଫିସରକୁ 2 ବର୍ଷ ଥାନା ଏବଂ ଫିଲ୍ଡ ମନା।
ଏବଂ ତା ସହିତ ତାକୁ ଡିଜିପିକୁ ଅର୍ଡ଼ର କରିଛନ୍ତି ଏମାନଙ୍କର ବିହେଭିଅରିଆଲ ଚେଞ୍ଜ ପାଇଁ ଆବଶ୍ୟକ ଟ୍ରେନିଂ ବ୍ୟବସ୍ଥା କରନ୍ତୁ। ତେଣୁ ଇଏ ଗୋଟେ ହେଉଛି ହିଷ୍ଟୋରିକ୍ ଅର୍ଡ଼ର ଥିଲା ଏଇ ଜଷ୍ଟ ଗୋଟେ ୱିକ୍ ପୂର୍ବରୁ, ଏବଂ ତାପରେ ଏଇ ମାନେ ଗୋଟେ ୱିକ୍ ପରେ କାଲି ମାନେ 18 ତାରିଖରେ ଏଇଭଳି ଦୁଇଟା ଘଟଣା।
ନିଶ୍ଚିତ ଭାବରେ ପୋଲିସର ବ୍ୟବହାରରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେଉଁ କଥା କମିଶନ କହିଛନ୍ତି, ଯାହା ଟିକେ ସମୟ ପୂର୍ବରୁ ଆପଣ ପଢ଼ିକି ଶୁଣାଉଥିଲେ। ଆମ ଦେଶରେ ଆଇନରେ ଯଦି ପୋଲିସର ଏପରି ବ୍ୟବହାର ଗ୍ରହଣୀୟ ନୁହେଁ ବା ଏହାର ଗ୍ରହଣୀୟତା ନାହିଁ, ତାହେଲେ କାହିଁକି ବାରମ୍ବାର ହାଜତ ମୃତ୍ୟୁ ଭଳି କଥା ସାମ୍ନାକୁ ଆସୁଛି? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ ଟିକେ ଗୋଟିଏ ଖବର ମଧ୍ୟ ଦେବି ଯେ ଆଜି ଡେଲାଙ୍ଗ ବ୍ଲକର ପୁରୀ ଜିଲ୍ଲା ମୁନିନ୍ଦା ଗାଁର ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକେ ବାନ୍ଧି ପକାଇଥିଲେ ଗୋରୁ ଚୋରି ଅଭିଯୋଗରେ। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେ ଜାଗାରେ ପହଞ୍ଚି ସିଧାସଳଖ ସେ ବ୍ୟକ୍ତିଙ୍କୁ ମାଡ଼ ମାରୁଥିବାର ଚିତ୍ର ଆମେ ଆଜି ପ୍ରସାରଣ କରିଥିଲୁ, ଭିଜୁଆଲ ଆଜି ପ୍ରସାରଣ କରିଥିଲୁ। ପୋଲିସ କିଭଳି ଭାବରେ, ଲୋକେ ତ ଆଇନକୁ ହାତକୁ ନେଲେ, ଲୋକେ ତାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଯାହାକୁ କୁହାଯାଏ ଯେ କଙ୍ଗାରୁ କୋର୍ଟ ଚଲେଇଲେ, କିନ୍ତୁ ପୋଲିସ ସେ ଜାଗାରେ ପହଞ୍ଚି ସର୍ବସମ୍ମୁଖରେ ତାଙ୍କୁ ଯେଭଳି ଭାବରେ ମାଡ଼ ମାରିଲେ, ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ଇଏ ମଧ୍ୟ ପୋଲିସ ବି ଆଇନକୁ ହାତକୁ ନେଇଛନ୍ତି। ନିନ୍ଦନୀୟ ଘଟଣା। ଆମେ ଏ ଖବର ମଧ୍ୟ ନ୍ୟୁଜ୍ 6 ଓଡ଼ିଆରେ ପରିବେଷଣ କରିଛୁ। ତ ପୋଲିସର ବ୍ୟବହାର ଉପରେ ଯେତେବେଳେ କଥା ଆସୁଛି, ବୀରମିତ୍ରପୁର କଥା ଦେଖନ୍ତୁ, ବାସିଳିସାହି ଥାନା ପୁରୀ କଥା ଦେଖନ୍ତୁ, ବାଣପୁର ସବଜେଲ କଥା ଦେଖନ୍ତୁ, ଏଠି ଡେଲାଙ୍ଗ ବ୍ଲକର ମୁନିନ୍ଦା ଗାଁ କଥା ଦେଖନ୍ତୁ, ଏଠି ସବୁଠି ପୋଲିସର ବ୍ୟବହାରକୁ ନେଇ ବା ପୋଲିସର ଯେଭଳି ଭାବରେ ନଜର ରଖାଯିବା କଥା, ଗୋଟେ କଏଦୀ ହେଉ ବା ହାଜତରେ ଯିଏ ଯାଉଛନ୍ତି, ଗୋଟେ ଅଭିଯୁକ୍ତ ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି, ପ୍ରକୃତରେ ଆଇନ ଅନୁଯାୟୀ ପୋଲିସ ପାଇଁ କ'ଣ ବ୍ୟବସ୍ଥା ରହିଛି, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବ୍ରିଟିଶ ସମୟରେ ଯେଉଁ ପୋଲିସ ଥିଲେ ଆଉ ଆଜିକା ଯେଉଁ ପୋଲିସ ଅଛି, ତା ଭିତରେ କୌଣସି ଆମେ ତାରତମ୍ୟ ଦେଖିପାରୁନୁ। ସେତେବେଳେ ଲବଣ ସତ୍ୟାଗ୍ରହ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଆନ୍ଦୋଳନ କଥା କୁହନ୍ତୁ, ଯେଉଁ ଭାବରେ ବର୍ବରତା ସହିତ ପୋଲିସ ମାନେ ବାଡ଼ଉଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେଇ କଥା ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ। କିନ୍ତୁ ବେଶ କିଛି ବର୍ଷର ବ୍ୟବଧାନ ପରେ ଦେଖିବା, ଏ କିଛି ଦିନ ଭିତରେ ଦୁଇଟି କଷ୍ଟଡ଼ିଆଲ ପୋଲିସ କଷ୍ଟଡ଼ିରେ ଡେଥ୍ ହେଇଛି, ଆଉ ଗୋଟିଏ ଜେଲ୍ କଷ୍ଟଡ଼ି ବା ଜୁଡ଼ିସିଆଲ କଷ୍ଟଡ଼ି, jail custody କୁହାଯାଏ, ସେଠି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ଏ ଆପଣ କିଛି ସମୟ ଆଗରୁ କହୁଥିଲେ, ଏମିତି ବି ଘଟଣା ଘଟିଛି। ଆପଣ ଦେଖନ୍ତୁ, ସେଇ ଆଇନ ଅଛି, ଆପଣ ସେଇ ଆପଣ ରାଜ୍ୟ ମାନବ ଅଧିକାର କମିଶନ କଥା କୁହନ୍ତୁ, କେନ୍ଦ୍ର ମାନବାଧିକାର କଥା କୁହନ୍ତୁ, ସୁପ୍ରିମକୋର୍ଟର ବିଭିନ୍ନ ସମୟରେ ବିଭିନ୍ନ ଜଜମେଣ୍ଟର ଗାଇଡ଼ଲାଇନ୍ କଥା କୁହନ୍ତୁ, ସୁପ୍ରିମକୋର୍ଟର ଡିସିସନକୁ ସମସ୍ତେ ମାନିବାକୁ ସମ୍ବିଧାନ କହୁଛି, ଏବଂ ତାପରେ ମଧ୍ୟ ଆମ ରାଜ୍ୟର ମଧ୍ୟ ହାଇକୋର୍ଟ ମଧ୍ୟ ବିଭିନ୍ନ ସମୟରେ ଏ ମାନବାଧିକାର କଥାକୁ ଉଠାଇଥାଏ। କିନ୍ତୁ ଦେଖୁଛେ ପରିବର୍ତ୍ତନ ପୁରା ଶୂନ। ଆପଣ ଯେଉଁ ଦେଖୁଛନ୍ତି ମାନବାଧିକାର କମିଶନ ଯେଉଁମାନେ କାମ କରୁଛନ୍ତି, ତାଙ୍କର ବେଶ ତତ୍ପରତା ଆମେ ଦେଖୁଛୁ, ଏବଂ ଆମ ରାଜ୍ୟ ମାନବାଧିକାର ମଧ୍ୟ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। କିନ୍ତୁ ସେ ଗୋଟେ ସମୁଦ୍ରକୁ ସଂକ୍ଷେପ ପରିକା ହେଉଛି। କଥା ହେଉଛି, ଦେଖନ୍ତୁ, ପୋଲିସ ଯଦି ଆମେ ଦେଖିବା, ପୋଲିସ ଆଟ୍ରୋସିଟି କେଉଁ ଦିନ ଗୋଟେ ବନ୍ଦ ନାହିଁ। ଆମେ ଯେହେତୁ ଗୋଟେ କଷ୍ଟଡ଼ିଆଲ ଡେଥ୍ କଥାଟା ଆସିଲା, କିନ୍ତୁ କଷ୍ଟଡ଼ିଆଲ ଟର୍ଚର ଏବେ ବି ସୁଦ୍ଧା ଚାଲିଛି। ଆପଣଙ୍କ ଛୋଟ କେସ୍ଟି ପାଇଁ ହେଉ ବା ଗୋଟେ ବଡ଼ ଅପରାଧ ପାଇଁ ହେଉ, ସେଇଥିପାଇଁ ସବୁଆଡ଼େ ଚାଲିଛି। କିନ୍ତୁ ମୋ କଥା, ଆମେ ଚାହୁଁଛୁ ଯେ ପୋଲିସ ନାଲି ଆଖି ଦେଖାଉ ଆବଶ୍ୟକ
ତଳେ। ପ୍ରସଙ୍ଗରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୋର ମଧ୍ୟ ଆପଣଙ୍କୁ ଏକ ପ୍ରଶ୍ନ ରହିବ। ଆଇନ ବିଶେଷଜ୍ଞ ହିସାବରେ ଆଇନକୁ ପ୍ରତିଦିନ ଆପଣ ତର୍ଜମା କରୁଛନ୍ତି, ପୋଲିସ ପାଇଁ ଥାର୍ଡ ଡିଗ୍ରୀ କ'ଣ ଏକମାତ୍ର ବିକଳ୍ପ? ଆଉ କିଛି ବିକଳ୍ପ ନାହିଁ କଥା ଆଦାୟ କରିବା ବା ଜଣକୁ ଅଭିଯୁକ୍ତ ଭାବରେ ପ୍ରମାଣିତ କରିବା କୋର୍ଟରେ? ପୋଲିସ ପାଇଁ କୋର୍ଟକୁ ନେବା ପୂର୍ବରୁ କେବଳ ଥାର୍ଡ ଡିଗ୍ରୀ ହିଁ ଏକମାତ୍ର ବିକଳ୍ପ ଉପାୟ ପୋଲିସ?
ଶୁଣନ୍ତୁ, କାଲି ମଧ୍ୟ ଆମେ ବନ୍ଧୁଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲୁ ଯେ କଷ୍ଟଡ଼ିଆଲ ଡେଥ୍ ଏଇଟା ଗୋଟେ ଆମର, ଆମେ ଏଇଟାକୁ ବ୍ୟବହାର କରୁ, ଏମିତି ଗୋଟେ ଥାର୍ଡ ଡିଗ୍ରୀ ଏମିତି କିଛି ଜିନିଷ ନାହିଁ। ଏବଂ ପୋଲିସ କେତେ ଦୂର କେବେ କେତେ କେଉଁ ଅପରାଧକୁ କେତେ ଜୋରରେ ବାଡ଼େଇବ ବା କେତେ ପାହାର ପକେଇବ ତାର ମଧ୍ୟ ନାହିଁ। ପୋଲିସ ଆବଶ୍ୟକ ସ୍ଥଳେ ଯେତେବେଳେ ଗୋଟେ ଚୋର ଆସିଛି, ଧରନ୍ତୁ ସେ ବିଭିନ୍ନ ଜାଗାରେ ତାର 27ଟା ଏଫଆଇଆର୍ ଅଛି ବିଭିନ୍ନ ଥାନାରେ, ସେ ମୋବାଇଲ ସ୍ନାଚିଂ କରୁଛି ବା ଲ୍ୟାପଟପ୍ ସ୍ନାଚିଂ କରୁଛି, ସ୍ଥଳ ବିଶେଷରେ ପୋଲିସ କିଛି ତାକୁ ସତ୍ୟଟାକୁ ଆସିବା ପାଇଁ ବା ରିକଭରି କରିବା ପାଇଁ ସେ ହୁଏତ କିଛି ବାଡ଼େଇ ପାରେ, ଯେଉଁଥିରେ କି ଆପଣଙ୍କ ତାର ଏକ୍ସଟର୍ନାଲ ଇଞ୍ଜୁରି କିଛି ହେବନି, ସେଇଥିପାଇଁ କରିବା କଥା। କିନ୍ତୁ ଆମେ ଦେଖୁଛେ ଯେ ପୋଲିସ ବାଡ଼େଇ ବାଡ଼େଇ ମୃତ୍ୟୁ ଘଟିଯାଉଛି। ଛୋଟ ମୋଟ ଅପରାଧରେ ପୋଲିସ ତ ନିଶ୍ଚିତ, ବିଶେଷ କରି ବର୍ଗଲାରୀ, ଥେଫ୍ଟ, ଆପଣ ଡକାୟତି, ରବରି, ଏଥିରେ ଟିକେ ମାଡ଼ର ଆବଶ୍ୟକତା ରହୁଛି। ଯେ ମୁଁ କହୁନି ଯେ ବାଡ଼େଇ ବାଡ଼େଇ ମାରିଦେବା କଥା ପାଇଁ, ଏପରି ଏମିତି ଜାଗାରେ ବଢ଼ା ହେବ ଯେମିତି ତାର କୌଣସି ମୃତ୍ୟୁ ଘଟିବନି ଏବଂ ସିଏ କେବଳ ଦେଖ ଗୋଟେ ସତଟାକୁ ତା ବାଟ
ଆସିବ। ମନୋଜ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ପୋଲିସର ମାଡ଼ ମାରିବାର ଅଧିକାର ରହିଛି କି? ପୋଲିସ ଯେଭଳି ଭାବରେ ଗୋଟେ ଅଭିଯୁକ୍ତ ସେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିବା କଥା, ସେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ଆମେ ଦେଖୁନାହାନ୍ତି। ପୋଲିସ ମାଡ଼ ମାରି କଥା ଆଦାୟ କରିବା ଇଏ ଏକମାତ୍ର ବିକଳ୍ପ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୋଲିସର ଯେଉଁ ଡେଜିଗ୍ନେସନ୍ ଅଛି ସେ ହେଉଛି ଆପଣଙ୍କର ଲ ଏନଫୋର୍ସମେଣ୍ଟ ଅଫିସର, ହେଲା କି? ତାଙ୍କର ପୋଲିସର କାମ କ'ଣ? ଯଦି କେଉଁ ନାଁରେ ଅଭିଯୁକ୍ତ ଆସିଲା, ଅଭିଯୋଗ ଆସିଲା, ତାହେଲେ ପୋଲିସ ସେଇ ଅଭିଯୁକ୍ତକୁ ଥାନାକୁ ଆଣି ତାଙ୍କର ସତ୍ୟାସତ୍ୟ ତାଠୁ ଯାହା ଷ୍ଟେଟମେଣ୍ଟ ତାର ଆଦାୟ କରିବ, ଯାହା ଏଭିଡେନ୍ସ ସେ ତଥ୍ୟ ଯୋଗାଡ଼ କରିବ ଏବଂ ତାକୁ ସିଡି ଆକାରରେ, ପର ଚାର୍ଜସିଟ୍ ଆକାରରେ ସେ କୋର୍ଟକୁ ପ୍ରଡ୍ୟୁସ୍ କରିବ। ଆଚ୍ଛା, ଆପଣମାନେ ଜାଣିଥିବେ, ଯଦି ପୋଲିସର ଯାହା ଅଭିଯୋଗଠୁ କଥା ଆଦାୟ ହୁଏ, ସେଇଟା ଯଦି କୋର୍ଟରେ ବହୁତ ସମୟରେ ଆଡ଼ମିସେବୁଲ୍ ହୁଏନି, ଜଜ୍ ବି ଆଡ଼ମିସେବୁଲ୍ ନିଅନ୍ତିନି, ଯେ ଅଭିଯୁକ୍ତ ମଧ୍ୟ କହିଦିଏ ଯେ ମୋତେ ଡରା ଧମକା ମାଡ଼ରେ ମୁଁ ମଧ୍ୟ ଏକଥା ଭୟରେ କହିଦେଇଛି, ତାକୁ ମାନ୍ୟବର ଜଜ୍ ତାକୁ ରିଜେକ୍ଟ କରିଦିଅନ୍ତି। ତେଣୁ ଏଠି ପୋଲିସର କାହିଁକି ମାଡ଼ ମାରିବାର ଆବଶ୍ୟକତା ଅଛି ମୁଁ ବୁଝିପାରୁନି। ତେଣୁ ତା ପୋଲିସର କଥା ତ ରହୁନି କୋର୍ଟରେ। ତେଣୁ ତା ବାଦେ ବହୁତ ସାଇଣ୍ଟିଫିକ୍ ମେଥଡ଼ ଆସିଗଲାଣି ଏବେ, ଆମର ଟେକ୍ନିକାଲ ଯୁଗ ହେଲାଣି, ଆମେ ଡିଜିଟାଲ ଇଣ୍ଡିଆ କହୁଛେ। ତେଣୁ ବହୁତ ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଗୋଟେ ଏଭିଡେନ୍ସକୁ ଆମେ କଲେକ୍ଟ କରିପାରିବା। ଏଭିଡେନ୍ସ ଖାଲି ନୁହେଁ ଯେ ସେ ତାଠୁ ମୁହଁରୁ କଥାଟା ଶୁଣିବା, ଆଉ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ,
ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି
ତାର ମଧ୍ୟ ବହୁତ ଜିନିଷ ଅଛି, ସେ ତାକୁ ମଧ୍ୟ ପ୍ରୁଭ୍ କରିହେବ ସେ ଦୋଷୀ କି ନିର୍ଦ୍ଦୋଷୀ। ତେଣୁ ଯେ ମାଡ଼ଟା ଏକମାତ୍ର ମାନେ କଥା ନୁହେଁ।
ଉପାୟ, ମାଡ଼ ଏକମାତ୍ର ଉପାୟ ନୁହେଁ। ମୁଁ ଫେରୁଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ଯେତେବେଳେ ଗୋଟେ ଅଭିଯୁକ୍ତକୁ ଧରାଗଲା, ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ପୋଲିସ କିଛି ସତ୍ୟାସତ୍ୟ ଉଗାଳିବାକୁ ଚେଷ୍ଟା କରୁଛି, ଥାର୍ଡ ଡିଗ୍ରୀ ମାଡ଼ ମରାଯାଉଛି, ହାଜତ ମୃତ୍ୟୁ ଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଯେତେବେଳେ ପୋଲିସ ସିଧାସଳଖ ଧରି କୋର୍ଟରେ ଯଦି ପ୍ରଡ୍ୟୁସ୍ କରିଦେବ, ତାହେଲେ କୋର୍ଟରେ କ'ଣ ସେ ଦୋଷୀ ସାବ୍ୟସ୍ତ ହେଇପାରିବେନି କି? ଯଦି ଦୋଷ କରିଥାନ୍ତି, ଯଦି ଚୋରି କରିଥାନ୍ତି, ସ୍ନାଚିଂ କରିଥାନ୍ତି, ଯେକୌଣସି ଅଭିଯୋଗରେ ତାଙ୍କୁ ଗିରଫ କରିଥାଉ ନା କାହିଁକି ପୋଲିସ, କୋର୍ଟରେ ତାହା ଦୋଷୀ ପ୍ରମାଣିତ ହେଇପାରିବ ନା ନାହିଁ?
ପ୍ରଥମତଃ ଯେତେବେଳେ ଯେଉଁ ଅଭିଯୁକ୍ତକୁ ଯେଉଁ ମାମଲାରେ ମଧ୍ୟ ଗିରଫ କରିକି ମାନ୍ୟବର ଅଦାଲତ ପାଖରେ ପହଞ୍ଚାଇଥାଏ, ସେଠି ପ୍ରଥମ ପ୍ରଶ୍ନଟି ହେଇଥାଏ ଯେ ସିଏ ଯେଉଁଠିକି ସୁଯୋଗ ପାଇଲା ଜଣେ ବିଚାରପତି ପାଖରେ, ସିଏ ଇଲ୍ ଟ୍ରିଟମେଣ୍ଟ କଥାଟା ବର୍ଣ୍ଣନା କରିପାରିବେ। ଆପଣ ଦେଖିବେ ଏଇ ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ଟିଭି ନାଁରେ ବିଭିନ୍ନ ପ୍ରକାର ଆସୁଛି, କିନ୍ତୁ କେହି ଗୋଟେ ଇଲ୍ ଟ୍ରିଟମେଣ୍ଟ କଥା ସେଠି କହିନାହାନ୍ତି, କିନ୍ତୁ କହିଛନ୍ତି ମୋତେ ଡାଇବେଟିସ୍ ଔଷଧ ଖାଇବାକୁ ଦେଲେନି। ତେଣୁ ଆମେ ପ୍ରାକ୍ଟିକାଲ ଆଉ ରିଏଲିଟି, ଯେଉଁ ପ୍ରାକ୍ଟିକାଲ ଯେଉଁଟା କଥା କହୁଛୁ ଆଉ ଯେଉଁ ପୋଥିରେ ଯେଉଁ କଥା ଲେଖା ହେଉଛି, ସିଏ କେବେ ବି ସେମିତି ଚଳିପାରିବନି। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କଥାଟା ଆମେ କହିପାରିବା ଯେ ପୋଲିସର ପାଇଁ ବହୁତ ବିକଳ୍ପ ଅଛି, କିନ୍ତୁ ସେତେବେଳେ ଅଭିଯୁକ୍ତଟି ଭାଗ୍ୟକୁ ଦୋଷ ଦେଇଥାଏ ଯେ ମୁଁ ମୋର କ'ଣ ମୋ ସାହସ ଅଛି ଯେ ମୁଁ ପୋଲିସ ନାଁରେ କେସ୍ କରିବି, ପୋଲିସ ମୋତେ ଆହୁରି କିଛି କରିବ। କିନ୍ତୁ ସେତେବେଳେ ତାକୁ ସହାୟତା କରିବା ପାଇଁ କୌଣସି ବି କର୍ମୀ ଆସିନଥାନ୍ତି। ଏଇଟା ଗୋଟେ ମାନେ ଏଇଟା ରିଏଲ୍ ଜିନିଷ, ମୁଁ କାହାକୁ ଆକ୍ଷେପ କରି କହୁନି। ଆମେ ଦେଖୁଛୁ ବହୁତ ଲୋକ ଆସିଛନ୍ତି, ଏପରିକି ବହୁତ ବିଜ୍ଞ ଲୋକ ମଧ୍ୟ ବହୁଟି କେସ୍ କରିଦେଲା ଯେ ମୋତେ ମୋ ଶ୍ୱଶୁର ଲୁଗା ବଦଳିଲା ବେଳେ ଦେଖିଥିଲେ କିମ୍ବା ମୋ ଆସେ କି ତାର ମାତ୍ରା ହୁଏତ 17 ମାତ୍ରା 10 ଥିଲା ବେଳକୁ ମିଛା ଅଭିଯୋଗ ମଧ୍ୟ ଆସେ। ଯେତେବେଳେ ଯେଉଁ ଲୟଟା ଆସେ, ଯେତେବେଳେ 498 ଆସିଲା ଏବଂ ବିଜୁବାବୁ କହିଲେ ଯେ ଶାଶୁକୁ ବେଡ଼ି ହାତକୁ ହାତ କଡ଼ି, ଏଇ ପ୍ରକାର ଯେଉଁ ମନ୍ତବ୍ୟ ବେଳେବେଳେ ଆସିଯାଉଛି, ତା ଦ୍ୱାରା ତାର ମୁଜ ହୁଏ। ଆଜି ସେଇ ସୁପ୍ରିମ, ମୁଁ ଏଟାର ପ୍ରାସଙ୍ଗିକ ଏଇଥିପାଇଁ ଏଇଠି କହିବାକୁ ମନେ କହୁଛି, 498କୁ ଯେତେବେଳେ ସେତେବେଳେ 498ରେ ଗୋଟିଏ ଅବିବାହିତା 16 ବର୍ଷର ନଣନ୍ଦ ଯଦି ଭାଉଜ କହିଲା, ଭାଉଜ ତୁମେ ଯେଉଁ ଟିଭିଟା ଆଣିଛଟା କି ଚାଲୁନି, ତାହେଲେ ସିଏ ଗୋଟେ 498 ହେଉଥିଲା ଏବଂ ପୋଲିସ ତତ୍କାଳ ବାନ୍ଧୁଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟ କ'ଣ କହିଲେ? ମାନେ ଆଜି ମାନେ ଏ କିଛି ଦିନ ହେଲା ସୁପ୍ରିମକୋର୍ଟ କହିଲେ ଯେ ଆପଣ ତୁରନ୍ତ ଭାବରେ ଯଦି ଅଭିଯୋଗଟା 498 ଅଛି ବା ଯୌତୁକ ନେଇଯାଆନ୍ତୁ, ତାକୁ ନ କରିକି ତାକୁ ଯଦି ଭିଜିବୁଲ୍ ଇଞ୍ଜୁରି ତାର ଥିବ ତାହେଲେ କରନ୍ତୁ। ଏ କଥା କାହିଁ ଆସିଲା? ତେଣୁ ଦେଖାଯାଉଛି ଯେ ନିଶ୍ଚିତ ଭାବେ ସମସ୍ତେ ତାଙ୍କର ଯେଉଁ କ୍ଷମତା ତାର ଅପବ୍ୟବହାର କରୁଛନ୍ତି, ପୋଲିସ ମଧ୍ୟ କରୁଛି। କିନ୍ତୁ ମୁଁ ଏଇଟା ପାଇଁ ଜୋର କରି କହୁଛି ଯେ ହୁଏତ କିଛି ଜିନିଷ ପୋଲିସ ଟର୍ଚର କରିବ ବୋଲି ତ କେଉଁଠି ଲେଖା ହେଇନି, ଆଉ ପୋଲିସ ବାଡ଼େଇବା କଥା ବୋଲି କେଉଁଠି ଲେଖା ହେଇନି, କିନ୍ତୁ ସ୍ଥଳ ବିଶେଷରେ ଯେଉଁମାନେ ହାର୍ଡ କ୍ରିମିନାଲ ଅଛନ୍ତି, ମୁଁ ଏଟାକୁ ବାରମ୍ବାର କହୁଛି, ମୁଁ ରିଏଲିଟିରେ କହୁଛି, ମୋର ନା ଚୋର କି ପୋଲିସ କିମ୍ବା ସମସ୍ତଙ୍କ ପ୍ରତି ମୋ ସମ୍ମାନ ଅଛି, ମାନେ ଆମେ କହିପାରିବା ଯେ ଆମେ ନିରପେକ୍ଷ ଭାବେ କହିପାରିବା ଯେ ସମ୍ମାନ ତ ନୁହଁ, ଯେ ଆମେ ଦେଖିବା ଦେଶରେ କ'ଣ ଚାଲିଲେ ଦେଶରେ ଆପଣଙ୍କର କାହା ପ୍ରତି ଅତ୍ୟାଚାର ହେବନି। ଆପଣ ଦେଖନ୍ତୁ, ସେଇଥିପାଇଁ 2005 ମସିହାରେ କ୍ରିମିନାଲ ପ୍ରୋସିଜର କୋର୍ଟ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଯେଉଁଠି କୁହାଗଲା ଯେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଗୋଟେ ଯେତେବେଳେ ଗୋଟେ କଷ୍ଟଡ଼ିଆଲ ଡେଥ୍ ହଉ, କଷ୍ଟଡ଼ିଆଲ ଟର୍ଚର ହଉ, ତାର ସେ କରିବେ ଏବଂ ମେଟ୍ରୋ ସିଟି ମାନଙ୍କରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କରିବେ। ତେଣୁ ତାଙ୍କୁ କ'ଣ ସେଠି ପ୍ରାଥମିକ ଭାବେ କ'ଣ ଦିଆହେଲା ଯେ ସେମାନେ ଯେଉଁମାନେ ସେ ପରିବାରର ଯେଉଁ ଫ୍ୟାମିଲି କୁହାଯାଉଛି, ଫ୍ୟାମିଲି କନସିଷ୍ଟ ଅଫ୍ ତାର ଯଦି ତାର ୱାଇଫ୍ ଯଦି ବିବାହିତ ହୋଇଥିବ ଏବଂ ତାର ଭାଇ ଭଉଣୀ ମା ବାପା, ସେମାନଙ୍କୁ ପୋଲିସ ତୁରନ୍ତ ଖବର ଜଣାଇବ। କିନ୍ତୁ ଏଠି ଗୋଟେ ଦେଖାଯାଉଛି ଯେ ପୋଲିସ ସବୁ ପ୍ରକାର ଆଇନ, ମାନବିକ ଅଧିକାର ତ ଭୁଲି ମାନେ ଯାହା କରିଛନ୍ତି, ପୁରା ଜଣକୁ କ'ଣ କଲେ ନା ନ ଜଣେଇକି ତାଙ୍କୁ ଶବଦାହ କରିଦେଲେ, ଏବଂ ତାପରେ ପରେ ମଧ୍ୟ ବର୍ତ୍ତମାନ ସେମାନଙ୍କର ହ୍ୱେରାବାଉଟ୍ସ ମଧ୍ୟ ମିଳୁନି, ଯାହା ହଉ କିଛି ମାନବାଧିକାରଙ୍କର ତତ୍ପରତା ଯୋଗୁଁ କିଛି ଆସିପାରୁଛି।
ଶବ ସତ୍କାର କରିଦେଲେ।
ତେଣୁ କଥାଟା ହେଉଛି ଯେ ମୋ କଥା ଯେ ପ୍ରଥମ ଯେଉଁଠି ଇଲ୍ ଟ୍ରିଟମେଣ୍ଟ ହେଉଛି ସେ ଇନକ୍ୱାରି ସିଆଡ଼େ ଚାଲୁ, କିନ୍ତୁ ସେମାନେ କମ୍ପ୍ଲେନ୍ କେସ୍ ମାଧ୍ୟମରେ 302 ଆଇପିସିର ଏବଂ ଗୋଟେ କମ୍ପ୍ଲେନ୍ କେସ୍ କରିକି ଏଇ ଥାନାର ଅଧିକାରୀଠୁ ଆରମ୍ଭ କରି ଥାନା ଏସ୍ପି ଯଦି କେସ୍ କରାଯିବ, ତାହେଲେ ଆମେ କ'ଣ କରିବା ନା ଯେତେବେଳେ ଗୋଟେ ଘଟଣାର ଚାଲୁଛି ସେତେବେଳେ ଆମେ ଜୋରସୋର ଚର୍ଚ୍ଚା କରୁଛୁ, ତାପରେ ସମସ୍ତେ ଥଣ୍ଡା ହେଇଯାଉଛନ୍ତି, ଯେ ତାର ଫାଇଦା ପୋଲିସ ନେଉଛି।
ଆଜ୍ଞା, ମୁଁ ଫେରୁଛି। ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ରହିଛନ୍ତି, ମାନବାଧିକାର କର୍ମୀ। ଶ୍ରୀଯୁକ୍ତ ମନୋଜ ଜେନା, ବର୍ତ୍ତମାନ ଯେଉଁ ଦୁଇ ଦୁଇଟି କେସ୍ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି ବା ପୋଲିସର ବ୍ୟବହାର ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ବୀରମିତ୍ରପୁର କୁହନ୍ତୁ, ପୁରୀର ବାସିଲି ଥାନା କଥା କୁହନ୍ତୁ, ଏ କେସ୍ OHRPC ଗଲା ପରେ ଯେଉଁ ସ୍ଥିତିରେ, ଯେଉଁ ସ୍ତରରେ ପହଞ୍ଚିଛି, ଆପଣ କ'ଣ ଏକ୍ସପେକ୍ଟେସନ କରୁଛନ୍ତି, କ'ଣ ଆଶା କରୁଛନ୍ତି, କିଭଳି ଭାବରେ ନ୍ୟାୟ ଆଶା କରୁଛନ୍ତି?
ନାଇଁ, ମୁଁ ତ ଆଜି ଖୁସି ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏହା ଉପରେ ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ଅର୍ଡ଼ର ଦେଇଛନ୍ତି ଏବଂ ତାର ଡିଟେଲ ଯାହା ରିପୋର୍ଟ ସେ ଆପଣଙ୍କର FIR ଠୁ ଆରମ୍ଭ କରିକି ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ଭିଡ଼ିଓଗ୍ରାଫି, ଭିସେରା report, ଆପଣଙ୍କର ମାଜିଷ୍ଟ୍ରେରିଆଲ ଏନକ୍ୱାରି ରିପୋର୍ଟ ଏବଂ ସମସ୍ତ ଜିନିଷ ମାଗିଛନ୍ତି ଯେ ଆପଣ ତୁରନ୍ତ ପ୍ରଡ୍ୟୁସ୍ କରନ୍ତୁ। ମୁଁ କମିଶନ ଏତେ ଏର୍ଲି, ଏତେ ଶୀଘ୍ର ନେଇକି ଅର୍ଡ଼ର କରିବେ ମୁଁ ଆଶା ନଥିଲା। କାଲି ମୁଁ ଫାଇଲ୍ କରିଥିଲି କେସ୍, ଆଜି କମିଶନ ତାକୁ ଅର୍ଡ଼ର କରିଛନ୍ତି। ମୋର ଆଶା କମିଶନ ଏହା ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ଏବଂ ତାପରେ ଯେଉଁ କଥା ଆମେ କହୁଥିଲେ ଯେ ଆଲୋଚନା କରୁଥିଲେ, ରିସେଣ୍ଟଲି ରାଜ୍ୟ ସରକାର ଗୋଟେ ଜେଲ୍ ମାନୁଆଲ ପରିବର୍ତ୍ତନ କରିଛନ୍ତି, ଆପଣ ଜାଣିଥିବେ। ସେଥିରେ ବହୁତ ରିଫର୍ମେଟିଭ୍ ଜିନିଷ ରଖିଛନ୍ତି ଏବଂ ଯେଉଁ ଜେଲରେ ରୁହନ୍ତି କେଉଁମାନେ, ସେଇ ହାର୍ଡେଣ୍ଡ କ୍ରିମିନାଲ ମାନେ ରୁହନ୍ତି, ହଁ, ଏବଂ ତାଙ୍କୁ ରିଫର୍ମ କରିବାର ଗୋଟେ ବି ସୁଯୋଗ ରାଜ୍ୟ ସରକାର ଦେଉଛନ୍ତି ଯେ ସେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, ତାଙ୍କ ଚରିତ୍ର ବ୍ୟବହାର କେମିତି ପରିବର୍ତ୍ତନ ଆସିବ, ହଁ, କେମିତି ପରିବର୍ତ୍ତନ ଆସିବ। ସେଥିପାଇଁ ତାଙ୍କୁ ଯେଉଁ ଆନୁଷଙ୍ଗିକ ଯେଉଁ ସୁବିଧା ବ୍ୟବସ୍ଥା ରାଜ୍ୟ ସରକାର ଯେଉଁ ଜେଲ୍ ଆଗରୁ ନଥିଲା, ସେ ବ୍ୟବସ୍ଥା ଗୁଡ଼ାକ ରାଜ୍ୟ ସରକାର ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ବଡ଼ ଗୋଟେ 500 ପେଜ୍ର ଗୋଟେ ଅର୍ଡ଼ର କରିଛନ୍ତି। ଆଚ୍ଛା, ଯଦି ଗୋଟିଏ ପଟେ ରାଜ୍ୟ ସରକାର ଏତେ କଥା ବ୍ୟବସ୍ଥା କରୁଛନ୍ତି ସେ ହାର୍ଡେନ୍ କ୍ରିମିନାଲକୁ ସୁଧାରିବା ପାଇଁ, ତାହେଲେ ପୋଲିସକୁ କିଏ କହିଛି ଯେ ସେଇ ତମେ ସେଇ ହାର୍ଡେନ୍ କ୍ରିମିନାଲକୁ ବାଡ଼େଇବା ପାଇଁ? ଏଇଟା ଗୋଟେ ଅପୋଜିଟ୍ କଥା ହେଉନି କି?
ଆଜ୍ଞା, ନିଶ୍ଚିତ।
ତମେ ଗୋଟେ ପଟେ କହୁଛ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ସୁଧାରକୁ ଆଣିବ ଏବଂ ଗୋଟେ କଥା କହୁଛ ତ ଆମେ ବାଡ଼େଇବା ବି ଦରକାର, ତାହେଲେ ଯଦି ବାଡ଼େଇବ କଣ୍ଟ୍ରାଡିକ୍ଟ କରୁଛନ୍ତି।
ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ତେଣୁ ଏଇ କଥାକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଏବଂ ଯେଉଁମାନେ ପୋଲିସର ଉଚ୍ଚ ଅଧିକାରୀମାନେ
ଯେତେବେଳେ କମିଶନ ୟାକୁ ଗ୍ରହଣ କରିଛନ୍ତି, ସିଧାସଳଖ ଅର୍ଡର ଦେଇଛନ୍ତି, ଆପଣଙ୍କୁ ଲାଗୁଛି କିଛି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହେବ, ଯାହାକି ଗୋଟେ ଅନେକ ଦିନ ପର୍ଯ୍ୟନ୍ତ ଉଦାହରଣ ହିଁ ରହିବ ଏବଂ ଏଥିରୁ କିଛି ପୋଲିସ ପ୍ରଶାସନ ଯେଉଁମାନେ ଏଭଳି ଅଫିସର ରହିଛନ୍ତି, ଏଭଳି ଅଧିକାରୀ କର୍ମୀ ରହିଛନ୍ତି, ଯେଉଁମାନେ କି ବ୍ୟବହାର ଠିକ୍ ଭାବରେ କରି ଜାଣନ୍ତିନି, ସେମାନେ ଗୋଟେ କିଛି ଲେସନ୍ ଶିଖିବେ?
କମିଶନ ଏଇ ଅର୍ଡ଼ର ନୁହେଁ, ଆଗରୁ ମଧ୍ୟ ବହୁତ ଏବଂ ଏକ୍ଜାମ୍ପଲ ଅର୍ଡ଼ର ଦେଇଛନ୍ତି, ଯେଉଁଥିରେ ବହୁତ ଏଇଭଳିଆ ଏରାଣ୍ଟ ପୋଲିସ ଅଫିସରକୁ ମଧ୍ୟ ପନିସମେଣ୍ଟ ହେଇଛି। ବହୁତ ଲୋକଙ୍କର ମାନେ ୟା ଭିତରେ କ୍ରିମିନାଲ ଅଫେନ୍ସ ତାଙ୍କ ଏଗେନଷ୍ଟ ପ୍ରୋସିଡ଼ିଂ ହେଇଛି, ତାଙ୍କର ଚାକିରି ଯାଇଛି ଏବଂ ତାଙ୍କୁ ମଧ୍ୟ ଯେଉଁ ତାଙ୍କର ପଦପଦବୀ ଯେଉଁ ପଦୋନ୍ନତି ସେଥିରେ ମଧ୍ୟ ରୋକ ଲଗାଯାଇଛି ଏବଂ ବହୁତ କଥା କମିଶନ ମଧ୍ୟ କରିଛନ୍ତି। ତେଣୁ ମୁଁ ଆଶା କରିବି, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଏଇ 8 ଦିନ ପୂର୍ବରୁ OHRC ଯେଉଁ ରୋକ ଲଗେଇଲେ 2 ବର୍ଷ ଥାନା 2 ବର୍ଷ ଫିଲ୍ଡ ମନା, ସେମିତି ମୁଁ ଆଶା କରିବି ଯେ NHRC ମଧ୍ୟ ୟା ପରେ ଯେଉଁ ମାନେ ରିପୋର୍ଟ ପାଇଲା ପରେ ଯେଉଁ 4 ସପ୍ତାହରେ ମାଗିଛନ୍ତି, ୟା ପରେ ମଧ୍ୟ ଗୋଟେ ଭଲ ଜଜମେଣ୍ଟ ଆସିବ। ଯେଉଁ ପୀଡ଼ିତ ପରିବାର ଯେଉଁମାନେ ଦୁଃଖରେ ସେମାନେ ଅଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ପୁଅକୁ ତ ନେଇକି ପିଟିକି ମାରିଦେଲେ, ସେ ଗୋଟେ ଛୋଟିଆ ଯେଉଁ ସି ବିଚ୍ରେ ତା ବାପା ମା, ବୁଢ଼ା ବାପା ମା ଗୋଟେ କଣ୍ଢେଇ ଦୋକାନ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ସେମାନେ କରିକି ପେଟ ପୋଷୁଥିଲେ ଏବଂ ସେମାନଙ୍କର ମଧ୍ୟ ବାପା ମାଙ୍କର ଏବେ ପତା ନାହିଁ। ପୁଅ ମଲା, ଶବ ସତ୍କାର ପାଇଁ ସୁଯୋଗ ଦେଲେନି। ଇଏ ତ ୟାଠାରୁ ଆହୁରି କ'ଣ
ଦୁଃଖଦ କଥା କିଛି ନ ହେଇପାରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଆସି, ବରିଷ୍ଠ ଆଇନଜୀବୀ ହିସାବରେ ଆଇନକୁ ଆପଣ ପ୍ରତିଦିନ ତର୍ଜମା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେତେବେଳେ ଜଣଙ୍କୁ ଏଭଳି ଥାର୍ଡ ଡିଗ୍ରୀର ଶିକାର ହେବାକୁ ପଡୁଛି ଏବଂ ସେ ଅଭିଯୁକ୍ତର ପରିବାର ଲୋକେ ପୋଲିସ ଏଗେନଷ୍ଟରେ କିଛି ଆକ୍ସନ ନେଇପାରିବେ କି? ଏନେଇ କିଛି ଅପସନ୍ ରହିଛି? ଅନେକ ଦର୍ଶକ ବନ୍ଧୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଏ ପ୍ରସଙ୍ଗରେ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହୁଁଥିବେ, କାରଣ ଯେତେବେଳେ ହାଜତ ମୃତ୍ୟୁ କଥା କୁହନ୍ତୁ, ପୋଲିସ ବ୍ୟବହାରକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ଆମେ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି। ଜଣେ ଅଭିଯୁକ୍ତକୁ ଯେତେବେଳେ ଏଭଳି ବ୍ୟବହାର ପ୍ରଦର୍ଶନ କରୁଛି ପୋଲିସ, ପୋଲିସ ପ୍ରଶାସନ କିଛି ଅଧିକାରୀ ଏଭଳି ବ୍ୟବହାର ପ୍ରଦର୍ଶନ ପରେ ତାଙ୍କ ପରିବାର ଲୋକେ, ଅଭିଯୁକ୍ତର ଯେଉଁ ପରିବାର ସଦସ୍ୟ ରହିଲେ, ସେମାନେ କିଛି ଆକ୍ସନ ନେଇପାରିବେ ତାଙ୍କ ଏଗେନଷ୍ଟରେ?
ନାଇଁ, କେବଳ ଅଭିଯୁକ୍ତଙ୍କ ପରିବାର ନୁହଁ,
ଆଜ୍ଞା,
ଯିଏ ମଧ୍ୟ ଗୋଟେ ଲୋକ, ବିଶେଷ କରି ଯେଉଁମାନେ ମାନବ ଅଧିକାର ପାଇଁ ଲଢ଼ୁଛନ୍ତି, ଗୋଟେ ଷ୍ଟ୍ରେଞ୍ଜର ମଧ୍ୟ ଗୋଟେ ଏତଲା ଦାୟର କରିପାରିବ।
ଆଜ୍ଞା।
ପ୍ରଶ୍ନ ଆସିବ ଯେ ପୋଲିସ କ'ଣ ଗୋଟେ ଏତଲା ତାର ଭାଇ ପାଇଁ ବା ତା କଲିଗ ପାଇଁ କରିବ? ସେଥିପାଇଁ ମଧ୍ୟ ଆଇନରେ ବିକଳ୍ପ ଅଛି, 200 ସେକ୍ସନ୍ 200 CrPC, complain case ଜାଗାରେ କରିବ। ମୁଁ ତେଣୁ ସବୁଠୁ ଦେଖୁଛି ଏ କଥାଟା, ଆପଣ ଦେଖନ୍ତୁ ଯେତେ ଜାଗାରେ ଯାହା ହେଇଛି, ସେ ଯେଉଁ ଦଳ ଲୋକ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, SUCI ହୁଅନ୍ତୁ, ଆଇନଟାକୁ କିଏ ବିଶେଷ ଭାବରେ କାର୍ଯ୍ୟ ଲଗାନ୍ତିନି। ଏ ଇସ୍ୟୁ ସରିଲା, ଚୁପଚାପ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କ ଭିତରୁ ଯିଏ ମଧ୍ୟ ଯାଇକି ଗୋଟେ ପୋଲିସ ନାଁରେ ଯଦି ପୋଲିସ ଏଫଆଇଆର୍ଟେ ରଖୁନି, ତାକୁ ରେଜିଷ୍ଟର୍ଡ ୱିଥ୍ ପୋଷ୍ଟରେ ପଠାଇ ଦିଅନ୍ତୁ। ଯେଉଁ କଥା କି 154 କ୍ଲଜ୍ 2ରେ ଲେଖା ହେଇଛି ଯେ ଆପଣ ଆଗେ ଏଫଆଇଆର୍ଟେ ପଠାଇଦେବେ, ନ ଶୁଣିଲେ ଆପଣଙ୍କର SP ବା DCP ଯେଉଁଠି ଯାହା ଥିବେ ତାଙ୍କୁ ଗୋଟେ ଦେବେ, ତାପରେ ଆପଣ କୋର୍ଟକୁ ଯିବେ। କୋର୍ଟରେ 200 CrPC ଅନୁସାରେ ଆପଣ କ'ଣ କରିବେ ନା, ଆପଣଙ୍କ ଯାହାକୁ ଆସୁଛି ଯେ X Y Z IIC second officer DCO sentry ଯାହା ନାଁରେ ଦେଇପାରିବେ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବେ ସଫଳ ମିଳିବେ। ଆମେ ଯେଉଁ ଯାଏଁ ଇସ୍ୟୁଟା ତାତିକି ଅଛି ସେଇ ଯାଏଁ ଆମେ
ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ମନୋଜ ଜେନା, OHRPC 2 ବର୍ଷ ତଳେ ଯେଉଁ ଡିସିସନ ନେଇଥିଲେ ଯେ 2 ବର୍ଷ,
ଆପଣ ଗୋଟେ ଡିସିସନ ଆପଣ ଯଦି ଦେଖିବେ, ଆପଣ ଭଲ୍ୟୁମିନିୟସ୍ ଡିସିସନ ଅଛି।
2 ବର୍ଷ
7 ଦିନ ତଳେ,
7 ଦିନ ତଳେ, କ୍ଷମା କରିବେ, 2 ବର୍ଷ ଫିଲ୍ଡ ମନା ଆଉ 2 ବର୍ଷ ଥାନା ମନା।
ଥାନା ମନା।
ସେମିତି ଲରେ କିଛି, ଆଇନରେ କିଛି ନିୟମ ରହିଛି କି ଯେତେବେଳେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ହେଉଛି ବା ହାଜତ ମୃତ୍ୟୁ ଭଳି କଥା ସାମ୍ନାକୁ ଆସୁଛି, ତାଙ୍କ ପରିବାର ସଦସ୍ୟ ବା କୌଣସି ମାନବାଧିକାର କର୍ମୀ ଯଦି କେସ୍ କରୁଛନ୍ତି ପୋଲିସ ଏଗେନଷ୍ଟରେ, ଆଇନରେ କ'ଣ ପ୍ରାବଧାନ ରହିଛି?
ଶୁଣନ୍ତୁ, ଯେମିତି ସର୍ଭିସ କୋଡ୍ ଅନୁସାରେ ସେଇଟା କଲେ ସସ୍ପେଣ୍ଡ କରିବେ, ପନିଶମେଣ୍ଟ ଦେବେ, ସେମିତି ସିଏ ଗୋଟେ କ'ଣ କଲେ, ଯେମିତିକି ଆପଣଙ୍କର ଯେଉଁଠି ଗୋଟେ ରେପ୍ କରିଥିଲା IICଟେ, ସେ ତାକୁ ଡିସମିସ୍ କରିଦେଲେ, ସେମିତି ଏଠି ତାଙ୍କୁ ଥାନା ମନା ହେଲା। ସେହିପରି ଭାବରେ ଆପଣଙ୍କର ଯେଉଁ ଲ ଅଛି, ଯେମିତି କହିପାରିବା ଆମେ ଇଣ୍ଡିଆନ୍ ପେନାଲ କୋଡ଼୍ କୁହନ୍ତୁ, ଆପଣ ଅନ୍ୟାନ୍ୟ ଯାହା ଅଛି ସେଇ ସବୁ ସେକ୍ସନରେ କରିବେ। ଯେହେତୁ ଏଠି ମୃତ୍ୟୁ ଘଟିଛି, ତେଣୁ ଆର ସବୁଠୁ ବଡ଼ ଦଫା ହେଲା 302। ତେଣୁ ଏଠି ସମସ୍ତେ କରିପାରିବେ। ଏବଂ ମୁଁ ସେଇଥିପାଇଁ କହିଥାଏ ଯେ ଯେତେବେଳେ ସମସ୍ତ ପଲିଟିକାଲ ଲୋକମାନେ ହୁଅନ୍ତୁ, ଟାୟାର ଜାଳନ୍ତି, ବିଭିନ୍ନ ରାସ୍ତାଘାଟକୁ ବିପର୍ଯ୍ୟସ୍ତ କରିଦିଅନ୍ତି, ଅସୁବିଧା ସୃଷ୍ଟି କରିଥାନ୍ତି, କେଉଁଠି ଆମ୍ବୁଲାନ୍ସ ଅଟକିଲାଣି ତ କିଏ ଏୟାରପୋର୍ଟକୁ ଯାଇପାରୁନି, କିନ୍ତୁ ଯେଉଁଠି ସବୁଠୁ ସହଜ ଉପାୟ ବିନା ଖର୍ଚ୍ଚରେ ମଧ୍ୟ ଆମେ କହିପାରିବା, ତାକୁ କିଏ ଆପଣେଇ ନଥାନ୍ତି।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ମନୋଜ ଜେନା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ କମିଶନ ଅର୍ଡର ଦେଇସାରିଛନ୍ତି, ଆଗାମୀ ଲଢ଼େଇକୁ ଆପଣ କିଭଳି ଦେଖୁଛନ୍ତି, କେମିତି ଆପଣ ଏ ଲଢ଼େଇ ଜାରି ରଖିବେ?
ନାଇଁ ଦେଖନ୍ତୁ, ମୁଁ ତ କେସ୍ ଆଜ୍ ଏ ଆକ୍ଟିଭିଷ୍ଟ ମୁଁ କେସ୍ଟାକୁ ଇଣ୍ଟରଭେନସନ୍ କଲି।
ଆଜ୍ଞା।
ମୋର ତ ଯେଉଁମାନେ ଯାହା କହୁଥିଲେ ସିଦ୍ଧାର୍ଥ ବାବୁ, ଆକୁ ନେଇକି ଯେଉଁମାନେ ରାଜରାସ୍ତାରେ ଲଢ଼େଇ କରିବା କଥା, ସେ ପଲିଟିକାଲ ପାର୍ଟି କୁହନ୍ତୁ ବା ଡିଫରେଣ୍ଟ ପ୍ରେସର ଗ୍ରୁପ୍ କୁହନ୍ତୁ, ସେମାନେ ଲଢ଼େଇ କରିପାରିବେ। କାରଣ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଇଏ ହେଉଛି ଆମର କ'ଣ, ଆମର ମଥା ତଳକୁ ନଇଁ ଯାଉଛି। ଇଏ ଗୋଟେ ଘଟଣା, ଦୁଇ ଦୁଇଟା ଘଟଣା, ଗୋଟେ ହାଥରସ ଘଟଣା ହେଲା, ଦେଖନ୍ତୁ ପୁରା ସାରା ଦେଶ ଜଳିଲା, ଗୋଟେ ନିର୍ଭୟା ଘଟଣା ନେଇକି ସାରା ଦେଶ ଜଳିଲା। ବର୍ତ୍ତମାନ ଏଠି ଦୁଇଟା ଘଟଣା ଗୋଟେ ଦିନରେ ହେଉଛି, କିନ୍ତୁ ଆମେ ଏଠି ଯେତିକି ଯେଉଁ ପରିମାଣରେ ବିକ୍ଷୋଭ ବା ପ୍ରଦର୍ଶନ ହେବା କଥା, ଯେଉଁ ପରିମାଣରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା କଥା, ସେତିକି ସେଭଳି ପ୍ରେସର ପକାଇ ପାରୁନାହାନ୍ତି। ସେଥିପାଇଁ ମୋର ଯେତିକି ଆଜ୍ ଏନ୍ ଆକ୍ଟିଭିଷ୍ଟ ମୁଁ ଯେତିକି ଲିଗାଲ ଇଣ୍ଟରଭେନସନ୍ କରିବା କଥା, ମାନ୍ୟବର କମିଶନ ପାଖରେ ମୁଁ କରିଛି। ଯାହା କହିଲେ ସିଦ୍ଧାର୍ଥ ବାବୁ, ତାକୁ ମଧ୍ୟ କୋର୍ଟରେ ମଧ୍ୟ ନିଆଯାଇପାରିବ। କୋର୍ଟର ତାର ଡାଇରେକ୍ଟ ମାନେ ଆଇନ ତାର କଥା ଚାଲିବ, କମିଶନ ତା କଥା ଚଲେଇବେ, ଏଥିରେ କିଛି
ଆମେ ସମସ୍ତେ ଆଶା କରନ୍ତି, ଆଶା କରୁଛୁ ଏକ୍ଜାମ୍ପଲାରୀ ଆକ୍ସନ କିଛି ହେଉ। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହିଲେ, ଆମେମାନେ ଏଥିପାଇଁ କିଛି ମାତ୍ରାରେ ଦାୟୀ କି? ଗଣମାଧ୍ୟମ କୁହନ୍ତୁ, ମାନବାଧିକାର କର୍ମୀ କୁହନ୍ତୁ, ସଚେତନ ନାଗରିକ କୁହନ୍ତୁ, ଯେତେବେଳେ ପ୍ରସଙ୍ଗଟି ଘଟଣାଟି ଘଟେ, ପ୍ରସଙ୍ଗଟି ତାତେ, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରୁ ବା ଚର୍ଚ୍ଚା ହୁଏ, ବିକ୍ଷୋଭ କରୁ, ରାସ୍ତାକୁ ଯାଉ ବା ସେ ନେଇ ଆମେ ଆବେଦନ କରୁ, ମାନ୍ୟବର କୋର୍ଟଙ୍କର କମିଶନଙ୍କର ମତାମତ ହସ୍ତକ୍ଷେପ ଲୋଡ଼ୁ, ତାପରେ ସବୁକିଛି ଚୁପଚାପ ହେଇଯାଏ, ଯେଉଁଥିପାଇଁ ବାରମ୍ବାର ଏ ଘଟଣା ଘଟୁଛି। ବା ଯେଉଁ ପୋଲିସ କର୍ମୀମାନେ, ପୋଲିସ ଅଧିକାରୀମାନେ ବ୍ୟବହାର ଜାଣିନାହାନ୍ତି, ସେମାନଙ୍କ ପାଖକୁ ଗୋଟେ କିଛି ନିର୍ଦ୍ଦିଷ୍ଟ ମେସେଜ ଯାଉନି, ସେମାନେ ଲେସନ୍ ଶିଖୁନାହାନ୍ତି, ଏଥିପାଇଁ ଆମେ ଏ ଦାୟିତ୍ୱ ନିଜ ମୁଣ୍ଡକୁ ନେବା କି?
ନିଶ୍ଚିତ ଭାବେ ତାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଲା ବେବିନା କେସ୍।
ଆଜ୍ଞା।
ବେବିନା କେସ୍ ଯେତେବେଳେ ଘଟିଲା, କେତେ ବିକ୍ଷୋଭ ହେଲା, କେତେ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନ୍ ନିଜେ ଆସିଲେ, SC ST commissioner ଆସିଲେ ଏବଂ ମାନେ ଧୁମଧାମ ହେଇକି ଆସେମ୍ବଲିକୁ ଚଲେଇ ଦିଆଗଲାନି, ଜଣେ ମନ୍ତ୍ରୀଙ୍କୁ ପ୍ରତି ପଦକ୍ଷେପ ନିଆଗଲା, ପଦ ଛାଡ଼ିବାକୁ ପଡ଼ିଲା। କିନ୍ତୁ କଥାଟା ହେଲା ତାର ଏଣ୍ଡିଂ କ'ଣ ହେଲା ନା, ତା ଏଣ୍ଡିଂ ହେଲା ଏକ୍ୟୁଟାଲ। ଏବଂ ବିଶେଷ ଭାବେ ମୁଁ ଏଇଟା କାହିଁକି କହୁଛି ନା, ମୁଁ ସେଠି ଆକ୍ୟୁଜ୍ ମାନଙ୍କ ପାଇଁ ଥିଲି ଏବଂ ଯେଉଁଠି 376 ଦଫା ଲଗାଇଥିଲା, ଯେଉଁଠି ଅନ୍ୟାନ୍ୟ ସବୁ ଦଫା ଲଗାଇଥିଲା, କାହିଁକି ନା ଆମେ ଯେତେବେଳେ କୋର୍ଟରେ ଦୀର୍ଘ ଦିନ ଟ୍ରାଏଲ୍ ଚାଲିଲା, ସେଇପରିକା ଯେଉଁ ଗରିବ ଲୋକ ତାଙ୍କର ଆପଣଙ୍କ ଶାଢ଼ୀଟେ ମଧ୍ୟ ଭଲ ପିନ୍ଧିବାର ନାହିଁ, ଆଉ ଆପଣଙ୍କର ଯାହାଙ୍କର ଯେଉଁମାନେ ଆସୁଥିଲେ ତାଙ୍କ ପାଇଁ ପରିବାର ଲୋକ, ତାଙ୍କ ପାଇଁ ଆହା କହିବା ପାଇଁ କିଏ ନଥିଲେ। ମୁଁ ସେଇଠି ଯେତେବେଳେ ଆମ ବନ୍ଧୁମାନଙ୍କୁ କୁହେ, ଦେଖ କ'ଣ ହେଉଥିଲା, ଏବଂ ତାଙ୍କୁ ଯେତେବେଳେ ମୋତେ ଖଲାସ କରିଦିଆଗଲା, ତାପରେ ଆପଣଙ୍କର କାହା ଗେଟ୍କୁ ସେମାନେ ଯାଇକି ହଲେଇଲେ, କାହା ଗେଟ୍କୁ ଧସେଇ ବସିଲେ। ତେଣୁ ଏସବୁ ଆମେ ଯଦି କହିପାରିବା, ଏବଂ ସେହିପରି ମଧ୍ୟ ଆମ ଗଣମାଧ୍ୟମକୁ ମଧ୍ୟ କହିବି, ଗଣମାଧ୍ୟମ ଇସ୍ୟୁ ଚୁପ୍, ଗଣମାଧ୍ୟମ ଚୁପ୍। ଗଣମାଧ୍ୟମ ଯଦି ଆପଣ ଯିବନି ସ୍ପଟକୁ, ଆପଣଙ୍କର ଦେଖିବେ କେଉଁ ନେତାଙ୍କର ସେଠି ଦର୍ଶନ ନଥିବ। ମୁଁ ଟିକେ ନିଛକ ସତ କୁହେ, ତେଣୁ ମୋତେ ଅପ୍ରିୟ ହେଲେ ବି ମୋର କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ହେଉଛି ଯେ ଆମେ ଯଦି ଯେଉଁ କାମ କରିବା, ଆପଣ ଆଙ୍କରିଂ କାମ କରୁଛନ୍ତି, ଆପଣ ନିଷ୍ଠା ସହିତ କରନ୍ତୁ। ଆମର ବନ୍ଧୁ ତାଙ୍କ କାମ ବି ସେ ନିଷ୍ଠା ସହିତ କରୁଛନ୍ତି, କରିବା ମଧ୍ୟ ଉଚିତ। ଆମେ ମଧ୍ୟ ସେପରି ଆମେ କରୁଛୁ, ଯେହେତୁ ଆମେ ଯେହେତୁ ପ୍ରଫେସନ୍ ଅଛୁ, ପଇସା ନେଇ କାମ କରୁଛୁ, ଆପଣ ଯେମିତି ପଇସା, ତେଣୁ ସମସ୍ତଙ୍କର ମୁଁ ଯେଉଁ ଗୋଟେ କଥା କହୁଛି ଯେ ପୁଣି ଥରେ ମୁଁ ଏଟାକୁ ଦୋହରଉଛି, ଯେତେବେଳେ ନୋ ପନିଶମେଣ୍ଟ ଜୋନ୍ ସ୍କୁଲ ମାନଙ୍କର ହେଲା, ତା ପ୍ରଭାବଟା ଭଲ ପଡ଼ିଲା କି ତା ପ୍ରଭାବଟା ଖରାପ ପଡ଼ିଲା, ତେଣୁ ଆପଣ ପଛରେ ତା
ଗୋଟେ ଚର୍ଚ୍ଚାର ବିଷୟ। ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମନୋଜ ଜେନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସମୟ ଶେଷ ହେଲାଣି, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ଇଏ ଯେଉଁ ଆବେଦନ କରିଥିଲେ, ଯେଭଳି ଭାବରେ କମିଶନରକୁ ଅର୍ଡର କରିଛନ୍ତି, ୟାର ପରିଣତି, ଶେଷ ପରିଣତି ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ପନିଶମେଣ୍ଟ ହେଇପାରେ ଏବଂ ୟାର ପ୍ରଭାବ ସୁଦୂର ପ୍ରସାରୀ ହେବ କି ଭବିଷ୍ୟତରେ? ଯେଉଁ ପୋଲିସ ଅଧିକାରୀମାନେ, କର୍ମୀମାନେ ବ୍ୟବହାର ଜାଣିନାହାନ୍ତି, ଠିକ୍ ଭାବରେ ଉଚିତ ଢଙ୍ଗରେ ଅଭିଯୁକ୍ତମାନଙ୍କୁ ବ୍ୟବହାର ପ୍ରଦର୍ଶନ କରାଯାଉ ନାହିଁ, ସେମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଗୋଟେ ବଡ଼ ଲେସନ୍ ଶିଖିବେ ସେମାନେ, ଏମିତି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ କହୁଛି ଏଇ ଅର୍ଡ଼ରଟା ନିଶ୍ଚିତ ରୂପେ ଗୋଟେ ଏଇଟା ଗୋଟେ ଲେସନ୍ ହେବ, ସରକାର ପାଇଁ ଲେସନ୍ ହେବ, ପୋଲିସ ଅଫିସରଙ୍କ ପାଇଁ ଲେସନ୍ ହେବ ଏବଂ ସମସ୍ତେ ଆମେ ଯେଉଁମାନେ ସଚେତନ ନାଗରିକ ଅଛେ, ସେ ମିଡ଼ିଆର ହୁଅନ୍ତୁ ବା ପଲିଟିକାଲ ପାର୍ଟିଜ୍ ହୁଅନ୍ତୁ ବା ସିଭିଲ୍ ସୋସାଇଟି ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଅର୍ଡ଼ରଟା ଗୋଟେ ଏକ୍ଜାମ୍ପଲାର ଅର୍ଡ଼ର। କିନ୍ତୁ ତା ସହିତ ମଧ୍ୟ ଆମର ଗୁରୁ ଦାୟିତ୍ୱ ରହୁଛି, ଯେଉଁଟା ଆପଣ କହୁଥିଲେ ଯେ ୟା ପରେ ଆମର ବହୁତ ଦାୟିତ୍ୱ ରହୁଛି କି ଏଇ ଯେଉଁ ପୋଲିସ ନ ହଉ, ସେଥିପାଇଁ ପୋଲିସର ମାନୁଆଲରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ଏ ଘଟଣା ଆଉ ପୁନରାବୃତ୍ତି ନ ହଉ, ଏ ନେଇ ଆଗାମୀ ଦିନରେ ଆପଣଙ୍କ ତରଫରୁ, ମାନବାଧିକାର କର୍ମୀମାନଙ୍କ ତରଫରୁ ଦାବି ଉଠିବ କି?
ନିଶ୍ଚିତ, ଆମେ ବାରମ୍ବାର ସେ କଥା କହିଛୁ ଆଗରୁ ଯେ ପୋଲିସର ମାନୁଆଲ, ଯେମିତି ଜେଲ୍ ମାନୁଆଲ ରିଫର୍ମ କଲେ, ପୋଲିସ ମାନୁଆଲ ରିଫର୍ମ କରିବା ଦରକାର ଏବଂ ପୋଲିସକୁ ଆବଶ୍ୟକ ତାଲିମ ଦରକାର ଏବଂ ସେଇଭଳିଆ ତାଙ୍କୁ ଯେଉଁ ଗାଇଡ଼, ଯେଉଁ ରିସର୍ଚ୍ଚ କରାଇବା କଥା କି କିଭଳିଆ ଆପଣ ଭିକ୍ଟିମକୁ ବା ଆକ୍ୟୁଜଡକୁ କେମିତି ଆପଣ ଡିଲ୍ କରିବେ, ତାକୁ ନେଇକି ଯଦି ପରିବର୍ତ୍ତନ ହେବ।
ଏ ପ୍ରସଙ୍ଗରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କ'ଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନିଆଯାଉଛି, ଉଦାହରଣ ସୃଷ୍ଟିକାରୀ ନିର୍ଦ୍ଦେଶ ଆସୁଛି କମିଶନଙ୍କ ତରଫରୁ। କମିଶନ ଯେତେବେଳେ କେସ୍କୁ ଗ୍ରହଣ କରି ଅର୍ଡର ଦେଇସାରିଛନ୍ତି ଏବଂ ଯେଉଁ କଥା ବାରମ୍ବାର ଆମେ ଦେଖିଛନ୍ତି ଯେ ବାରମ୍ବାର ହାଜତ ମୃତ୍ୟୁ କୁହନ୍ତୁ, ପୋଲିସର ବ୍ୟବହାର ଠିକ୍ ନାହିଁ, ଏ ନେଇ ଅଭିଯୋଗ ଆସୁଛି, ଆଗକୁ ଏ ଘଟଣା ଆଉ ଯେମିତି ଦେଖିବାକୁ ନ ମିଳିବ ଏ ନେଇ କ'ଣ କରାଯିବାର ଆବଶ୍ୟକତା ରହିଛି, ଇଏ ବିଚାର ବିମର୍ଶ ମଧ୍ୟ ହେବ। କିନ୍ତୁ ଯେଉଁ ନିଷ୍ପତ୍ତି ନିଆଯିବ, ଯାହା ନିଷ୍କର୍ଷ ଆସିବ, ତାର ପ୍ରଭାବ କେତେ ସୁଦୂର ପ୍ରସାରୀ ହୋଇପାରୁଛି ତା ଉପରେ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଜେନା, ମାନବାଧିକାର କର୍ମୀ ଆମ ସହିତ ଷ୍ଟୁଡିଓକୁ ଆସି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମକୁ ଏତେ ସମୟ ଦେଇଥିବାରୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।